ଏହା ହେଲା ପଞ୍ଚମ ନିୟମ। ଷଷ୍ଠ ନିୟମ, ଉପବାସରେ ଆପଣାକୁ ନମ୍ର କରିବା ଦରକାର। ପ୍ରଥମ ରାଜାବଳୀ ତାହାର 21 ଅଧ୍ୟାୟ ତାହାର 28, 29।
ତହୁଁ ତିଶ୍ବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା, ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମ୍ଭେ ଦେଖୁଅଛ? ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ସେହି ଅମଙ୍ଗଳ ଘଟାଇବା ନାହିଁ, ମାତ୍ର ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଏହି ଅମଙ୍ଗଳ ଘଟାଇବା।
27 ପଦ।
ଆହାବ ଏହି ସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ।
ଉପବାସ କଲେ, ଅଖା ପିନ୍ଧିଲେ, ଧୀରେ ଧୀରେ ଚାଲିଲେ। ପ୍ରଭୁକୁ କଣ ଦେଖାଯାଉଛି ତାଙ୍କର ଉପବାସରେ? ନମ୍ରତା, ନମ୍ରତା। ମାନେ ଆମର ଗର୍ବ, ଅହଙ୍କାର, କ୍ରୋଧ ସବୁ ଆମେ ଛାଡ଼ିବା ନାହିଁ, ଆପଣାକୁ ନମ୍ର କରିବା ନାହିଁ। ପ୍ରଭୁଙ୍କ ଲୋକମାନେ, ଉପବାସର କିଛି ଲାଭ ହେବ ନାହିଁ। ଏହା ଉପବାସର ଷଷ୍ଠ ନିୟମ ଅଟେ। ସପ୍ତମ ନିୟମ, ଉପବାସରେ ଯୋଏଲ 2:12।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ।
ଏହା ହେଲା ଉପବାସର ସପ୍ତମ ନିୟମ। ଉପବାସ ସହିତ ରୋଦନ, ବିଳାପ ରହିବା ଦରକାର। ଉପବାସରେ ବାଇବଲରେ ଯେତେ ଜଣ ଉପବାସ କରିଛନ୍ତି, ରୋଦନ କରିଛନ୍ତି, ଶୋକ କରିଛନ୍ତି। ତ ପ୍ରଭୁଙ୍କ ଲୋକମାନେ, ଆମେ ଉପବାସରେ ବସିଛେ, ହୃଦୟ କଠୋର କରିକି ବସିଛେ। ଆମ ହୃଦୟ ପଥର ପରି ହେଇଯାଇଛି। ଆପଣ ଜାଣନ୍ତି, ଜିଖରିୟ 7 ଅଧ୍ୟାୟରେ ସେମାନେ 70 ବର୍ଷ ଉପବାସ କଲେ। କାହିଁକି ସେମାନଙ୍କର ଉପବାସ ଗ୍ରାହ୍ୟ ହେଲା ନାହିଁ? ସେମାନଙ୍କ ହୃଦୟ ହୀରକ ପ୍ରସ୍ତର ତୁଲ୍ୟ ହେଇଯାଇଥିଲା। ପଢ, 7ର 10, 11 ପଦରେ ଥିବ।
ପୁଣି ବିଧବା, ପିତୃହୀନ, ବିଦେଶୀ ଓ ଦରିଦ୍ରର ପ୍ରତି ଉପଦ୍ରବ କର ନାହିଁ। ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ମନେ ମନେ ଆପଣା ଭ୍ରାତାର ଅନିଷ୍ଟ ଚିନ୍ତା ନ କରୁ। ମାତ୍ର ସେମାନେ ଶୁଣିବାକୁ ଅସମ୍ମତ ହେଲେ ଓ ସ୍କନ୍ଧ ଘୁଞ୍ଚାଇ ନେଲେ ଓ ଯେପରି ଶୁଣି ନ ପାରିବେ, ଏଥିପାଇଁ ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ। ହଁ, ସେମାନେ ଯେପରି ବ୍ୟବସ୍ଥା ଓ ସୈନ୍ୟାଧିପତି ସଦାପ୍ରଭୁ ଆପଣା ଆତ୍ମା ଦ୍ୱାରା ପୂର୍ବକାଳର ଭବିଷ୍ୟତ ବକ୍ତାଗଣ ହସ୍ତରେ ଯେଉଁ ଯେଉଁ ବାକ୍ୟ କହି ପଠାଇଲେ, ତାହା ଯେପରି ନ ଶୁଣିଲେ, ଏଥିପାଇଁ ସେମାନେ ଆପଣା ଆପଣା ଅନ୍ତଃକରଣ ହୀରକ ପ୍ରସ୍ତର ତୁଲ୍ୟ କଠିନ କଲେ।
ଦେଖନ୍ତୁ, ଉପବାସ କରିଛନ୍ତି 70 ବର୍ଷ, ଅନ୍ତଃକରଣ ହେଇଛି ହୀରକ ପ୍ରସ୍ତର। ଆପଣମାନେ ହୀରକ ପ୍ରସ୍ତର ଦେଖିଛନ୍ତି? କୋଉ କୋଉ ପଥର ଦେଖିଛ କୁହ ତ? ପଥର ଗୁଡାକର ନାଁ ବି ତମେ ଜାଣିନ ନା? ଗାଁ ଗହଳିରେ ଯୋଉ ନାଁ ଗୁଡାକ ଥିବ, ସେ ନାଁ ଜାଣିଛ। ହୀରକ ପ୍ରସ୍ତର ବୋଲି କହିଲେ କଣ? ହୀରା, ଅଲଗା କିଛି ପଥର ନାହିଁ। ହୀରା ବହୁତ ଷ୍ଟ୍ରଙ୍ଗ ଅଟେ, ଜାଣିଛନ୍ତି ନା? ହୀରା ବହୁତ ଷ୍ଟ୍ରଙ୍ଗ। ଆଉ ହୀରାର ଜନ୍ମଦାତା କିଏ? ଜନ୍ମଦାତ୍ରୀ କିଏ? ହୀରାକୁ କିଏ ଜନ୍ମ ଦିଏ? ଜଣେ ଝିଅର ନାଁ ହୀରା, ତାର ମା ନା ସେ କହିଦେଲା, ମତେ ଇଏ ଜନ୍ମ ଦେଇଛି। ହୀରାର ଜନ୍ମ କୋଇଲାରୁ। ଏଥିରୁ ଜଣା ପଡୁଛି ଆପଣମାନେ ଭଲ ପାଠ ପଢୁଛନ୍ତି। ହୀରାର ଜନ୍ମ କୋଇଲାରୁ। କୋଇଲା ଶହ ଶହ ବର୍ଷ ଧରି ଏକ ଉତ୍ତାପ ଭିତରେ ଗୋଟେ ରସାୟନିକ। କୋଇଲା ଦେଖିବାକୁ କେମିତି? ହୀରା ଦେଖିବାକୁ ଧଳା। ପରିବର୍ତ୍ତନ ନାହିଁ। ଆମ ଜୀବନ କୋଇଲା ପରି ଥିଲେ ମଧ୍ୟ ଯଦି ଆମ ଭିତରେ ଏକ ଉଷ୍ମତା ଆସିଯିବ, ଏ ପରିବର୍ତ୍ତନ ହେଇଯାଇପାରେ।
ଆଉ ହୀରା, କୋଇଲା ଦୁର୍ବଳ ଅଟେ, ହୀରା ଦୁର୍ବଳ ନାହିଁ, ହୀରା ମଜବୁତ ଅଟେ। ହୀରା କାଟିବା ସହଜ ନାହିଁ, ପଥରରେ, କୁରାଢ଼ିରେ, କରତରେ କଟିବ ନାହିଁ ହୀରା, ବହୁତ ଷ୍ଟ୍ରଙ୍ଗ ଥାଏ। ଆପଣ ଷ୍ଟଡି କରନ୍ତୁ ହୀରା ବିଷୟରେ, ଏତେ ଷ୍ଟ୍ରଙ୍ଗ ଥାଏ। ପ୍ରଭୁ କଣ ଦେଖିଲେ? ଏମାନେ ଶୁକ୍ରବାର ଉପବାସ, ଶନିବାର ଉପବାସ, ଏମାନେ ରବିବାର ଉପବାସ କରୁଛନ୍ତି, ମଝି ମଝିରେ ଉପବାସ କରୁଛନ୍ତି, ଉପବାସ ପର୍ବକୁ ଯାଉଛନ୍ତି, କିନ୍ତୁ ପଥର ଗୁଡାକ ହୀରା ପରି ଟାଣ କରିଦେଇଛନ୍ତି। କେତେ ବାକ୍ୟ କହିଲେ ମଧ୍ୟ ଶୁଣୁନାହାନ୍ତି, ନିଜକୁ ନୁଆଉନାହାନ୍ତି, ନମ୍ର କରୁନାହାନ୍ତି। କଣ ଲାଭ ହେବ କୁହନ୍ତୁ ଉପବାସ ପ୍ରାର୍ଥନାରେ? ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିଲେ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ସଦାପ୍ରଭୁଙ୍କର ଗ୍ରାହ୍ୟ କରେ। ଉପବାସ କରିକି ରୋଦନ କରିକି ଆସ, ବିଳାପ କରିକି ଆସ, କଠିନ ମନ ହେଇକି ଆସ ନାହିଁ। ଆଚ୍ଛା, ମନ କାହିଁକି କଠିନ ହୁଏ ଜାଣିଛନ୍ତି? ଆମେ ଭଗ୍ନ ଚୂର୍ଣ୍ଣ ହେବା କଥା ଆମେ ଜାଣୁ, କଠିନ ହୁଏ କାହିଁକି? ମନ କଠିନ ହେବାର କାରଣ ହଉଛି, ମତେ ବୁଝିବା ପାଇଁ ବହୁତ ବର୍ଷ ଲାଗିଲା, ମନ କାହିଁକି କଠିନ ମୁଁ ବୁଝିପାରୁନଥିଲି। ବାଇବଲରେ ଲେଖା ଅଛି, ପାପର ପ୍ରବଞ୍ଚନା ହୃଦୟକୁ କଠିନ କରେ। ଏବ୍ରୀ 4 ଅଧ୍ୟାୟରେ ଦେଖ ଜଲ୍ଦି।
ଆଉ ଗୋଟିଏ ଦିନ।
3 ଅଧ୍ୟାୟ, 3 ଅଧ୍ୟାୟ 13।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ।
ବାସ୍, ପାପର ପ୍ରବଞ୍ଚନା କଠିନ ମନା କରେ। ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ବେଶୀ ପାପ, ୱାର୍ଲଡଲିନେସ୍, ବେଶୀ ସୋସିଆଲରେ, ବେଶୀ ମୋବାଇଲରେ ବେଶୀ ରହିବେ, ଆପଣଙ୍କ ମନ ଧୀରେ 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 ସେସବୁରେ ଏତେ ବୁଡ଼ିଯିବ ଯେ ଆଉ ମନ ପ୍ରଭୁଙ୍କ ପାଖରେ ବସିଲେ ଭାଙ୍ଗିବ ନାହିଁ। ଏଇଟା ମୁଁ ବହୁତ ଦିନ ପରେ ମୁଁ ବୁଝିଲି। କଠିନ ହେବାର କାରଣ ହଉଛି ପାପ। ପାପ ହିଁ ମଣିଷର ମନକୁ କଠିନ କରେ। ତେଣୁ ପାପରୁ ଫେରିଲେ ଚୂର୍ଣ୍ଣ ହେଇକି ଫେରିବାକୁ ପଡେ। ଏଣୁ ଉପବାସ ଦିନରେ ମନ କଠିନ କରି ଆପଣ ବସିଲେ କିଛି ପାଇବେ ନାହିଁ। ଆପଣ ନିଜର କଠିନ ମନକୁ ଭାଙ୍ଗିବାକୁ ପଡିବ। ଆମର ପଥର ପରି ହେଇଯାଇଥିବ ହୃଦୟ ଗୁଡାକ, ଆମେ ଉପବାସରେ ବସିକି ଆମେ ହେଲା ବଡ଼ ବଡ଼ ବଢିଆ ବଢିଆ ଗୀତ ଗୁଡାକ ଗାଉଥିବା, କିଛି ଲାଭ ହବ ନାହିଁ। ଆମେ ଉପବାସରେ ବସିକି କଠିନ ମନକୁ ଭାଙ୍ଗିବା ପାଇଁ ସମର୍ପିତ ହେବା। ଉପବାସରେ ବସିକି ଆମେ ଟାଇମ କେତେବେଳେ ସରିବ ସେ ଅପେକ୍ଷାରେ ଥିବା, କିଛି ଲାଭ ହବ ନାହିଁ। ଏଣୁ ଉପବାସରେ ଏହା ହେଲା କେତେ ନମ୍ବର ନିୟମ? ସପ୍ତମ, ସପ୍ତମ, ଅଷ୍ଟମ, ସପ୍ତମ। ଆପଣା ଆପଣାକୁ ଭାଙ୍ଗିବା, ରୋଦନ କରିବା, ବିଳାପ କରିବା। ଅଷ୍ଟମ ନିୟମ ହେଉଛି ସେଇ 12 ପଦରେ ଲେଖା ଅଛି, ଯୋଏଲ 2:12ରେ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ।
ଓଡ଼ିଆରେ ଲେଖା ଅଛି ସର୍ବାନ୍ତକରଣ ସହିତ, ହିନ୍ଦୀରେ ଲେଖା ଅଛି, क्या लिखा है पादरी साहब हिंदी में? जोएल 2 का 12, उर्दू में, हिंदी में क्या लिखा है पढ़ो। किसी के पास है हिंदी बाइबल? बढ़िया शब्द लिखा ଅଛି जोएल 2 12, जोएल 2 का 12। कोई नहीं है हिंदुस्तानी?
तो भी यहोवा की यह वाणी है, अभी भी सुनो, उपवास के साथ रोते पीटते अपने पूरे मन से फिरकर मेरे पास आओ।
पूरे मन से। कैसा मन से? पूरे मन से फिर के आओ। सुनो, आप उपवास प्रार्थना में आए हो, थोड़ा मन कहीं पाप में है और चलो ना भाई, अरे ठीक है, चलेगा, पाप थोड़ा सा अंदर में है, पाप आपने छोड़ा ही नहीं है और फास्टिंग प्रेयर में आप आके बैठ गया है। पता है, शैतान शाबाशी देगा। शैतान बोलेगा, शाबाश, तुम ऐसा ही करते रहना। आपको क्या लगेगा मालूम है? जीतू लीमा को हम बेवकूफ बना दिए, राजीव नायर पास्टर को भी हम बना दिए, लोग साहब को भी बना दिए। उनको क्या मालूम हम मस्त मौला खा पी के, मस्त मौला हम पाप छुपा करके टाइम पार कर दिए। आपको लगेगा पादरी लोगों को आप बेवकूफ बना रहे हैं। आपको लगेगा कि आप बहुत ज्यादा होशियार है, बहुत ज्यादा शातिर है कि आपका जिंदगी को कोई भी पकड़ नहीं सक रहा। मालूम है, आप एक नंबर का खत्म आदमी है। क्यों? शैतान आपको पूरी रीति से फिरने नहीं दे रहा है। परमेश्वर के सामने 50% फिर के आने से नहीं चलेगा। 70% मैं सुधरूंगा, उसके बाद प्रभु 30% अभी भी छोड़ नहीं पा रहा हूं, धीरे धीरे छोड़ दूंगा। ଯୁବାମାନଙ୍କୁ ବହୁତ ବେଶୀ ବର୍ବାଦ କଣ, କେଉଁ ବିଷୟ ଆଜିକାଲି କରୁଛି କୁହ ତ ଟିକେ। ଯାହା ବି କୁହ। କୋଉ ବିଷୟ? ମୋବାଇଲ ତ ନୁହଁ, ମୋବାଇଲର ଦୁର୍ବ୍ୟବହାର। ମୋବାଇଲ ବୋଲି କହିଲେ ଭୁଲ ହେଇଯିବ। ମୋବାଇଲ ନୁହଁ। କାହିଁକି ମୋବାଇଲ ନୁହଁ? ମୋବାଇଲ ଦ୍ୱାରା ଦେଖ କଣ ଚାଲିଛି। ହଁ, ମୋବାଇଲ ବାଇବଲରେ ପଢୁଛୁ ଆମେ। ମୋବାଇଲ ୟୁଟ୍ୟୁବରେ ହଜାର ମିନିଷ୍ଟ୍ରି ଚାଲିଛି। ମୋ ଭାଇ ଷ୍ଟିଫେନ ସେ ମୋବାଇଲରେ ଗୋଟିଏ ପ୍ରଭୁଙ୍କ ଦାସଙ୍କର ପ୍ରଚାର ଶୁଣି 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 ପରିବର୍ତ୍ତନ ହେଇଗଲା। ସେ ଆଜି ଗୋଟେ ପ୍ରଚାର। ଆମମାନଙ୍କର ପ୍ରଚାର ଶୁଣି ଶୁଣି ମୋବାଇଲରେ କେହି ପରିବର୍ତ୍ତନ ହେଇଗଲେ। ମୁଁ ଗମାଣ୍ଡି ଯାଇଥିଲି। କିଏ ଆସିଛ ଗମାଣ୍ଡିରୁ? କିଏ ଆସିଛ ଗମାଣ୍ଡି? ଜଣେ ଆସିଛନ୍ତି ନାକି ମାଝି ବାବା। ଗମାଣ୍ଡିରେ ଗୋଟେ ସି କନଭେନସନ ଥିଲା। କନଭେନସନ ସରିଲା, ଏବେ ନାହିଁ, ପୂର୍ବେ ପ୍ରଥମ ଥର ଗଲାବେଳେ 16 ବା 17, 17 ନା 18 ହେଇଥିଲା। ମିଟିଂ ସରିଲା, ମୁଁ ନିହାର ବର୍ଦ୍ଧନ ଭାଇ ଦୁଇ ଜଣ ମିଟିଂ ସରିଲା ପରେ ସେଦିନ ମୋର ପ୍ରଚାର ଥିଲା। ମୁଁ କ୍ରୁଶ ସମ୍ବନ୍ଧୀୟ ପ୍ରଚାର କରିଛି, ଟିକେ ସମ୍ବେଦନଶୀଳ ଏରିଆ ସେଇଟା। ଜଣେ ଦନ୍ତା ଲୋକ, ମୋ ପରି ଲମ୍ବା ଚଉଡ଼ା ବିଶାଳ ବଦନ ଜଣେ ଲୋକ ମୋ ଆଡ଼କୁ ଆସୁଛି। ଭାବିଲି କଣ ହେଲା ରେ, ଏମିତି ସିରିୟସ ହେଇକି ଆସୁଛି। ମୁଁ ତାକୁ ଦେଖିଲି, ନ ଦେଖିଲା ପରି ମୁଁ ଅଛି। ଅନ୍ୟ କୁଆଡ଼େ ଅନଉନି, ସେ ମୋ ପାଖକୁ ହିଁ ଆସୁଛି। ଆମେ ରୂପ ଦେଖିକି କିଛି କିଛି ଭାବୁ ନା, ଟିକେ ଅଡ ଲାଗୁଛି ମତେ, କଣ ୟାର ଏମିତି ରୂପ, ଏତେ ସିରିୟସ, ଏବେ ମାରିଦେବ କହିଲା ପରି ହେଇକି ଅଛି। ସାମ୍ନାକୁ ଆସିଲା, ଆଦମ ଥିଲା ବୋଧେ, ହାତ ଯୋଡ଼ିଲା, ତା ଆଖିରୁ ପାଣି ଝରୁଛି। କଣ ହେଲା? ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ବହୁତ ଦିନରୁ ଦେଖିବାକୁ ଚାହୁଁଥିଲି। ଓ, କଣ ହେଲା? ନାଇଁ, ଆପଣଙ୍କର ବାକ୍ୟ ଶୁଣିକି ମୁଁ ପରିବର୍ତ୍ତନ ହେଲି। ମୁଁ ବେଶୀ ଖରାପ ଲୋକ ଆଜ୍ଞା, ଏମିତି କୋଉ ପାପ ନାହିଁ ମୁଁ କରିନାହିଁ ସବୁ। ଆପଣ ଗୋଟେ ୟୁଥମାନଙ୍କ ବିଷୟରେ କହିଥିଲେ, ସେଇଟା ମୋତେ ପରିବର୍ତ୍ତନ କରିଦେଲା। ତା ମାନେ ମୋବାଇଲ ଦ୍ୱାରା ପ୍ରଭୁଙ୍କ କାମ ବି ହଉଛି। ଛୁରୀ ଖରାପ କି? ନାଇଁ, ବ୍ୟବହାର ଖରାପ ହେଇପାରେ। ଏସିଡ ଖରାପ କି? ନାଇଁ, ବ୍ୟବହାର ଖରାପ ହେଇପାରେ। ଟଏଲେଟରେ ପକେଇବ ଛାଡ଼ି ପାଟିରେ ପକେଇଦବ।
सियोन देश हमारा देश, जाएंगे हम स्वर्ग देश। ମୋବାଇଲ ଖରାପ ନାହିଁ। ଆଜିକାଲି ପିଲାମାନେ ଶୁଣ, ମୁଁ ଈଶ୍ୱରଙ୍କ ଦାସ ହିସାବରେ ଈଶ୍ୱରଙ୍କ ବେଦୀରୁ ସତ୍ୟ କହୁଛି, ତୁମେ ଯଦି ମୋବାଇଲରେ ରକ୍ଷା ପାଇବା ପାଇଁ ଚାହୁଁଛ, ସୋସିଆଲ ମିଡିଆରୁ ଦୂରକୁ ଚାଲିବ, ସିଲେକ୍ଟେଡ ହେଇକି ରୁହ, ଫିଲ୍ଟର ରଖ, ଫିଲ୍ଟର ମେଣ୍ଟେନ କର। ନାଳର ପାଣି ଆମେ ପିଇ ପାରିବା କି ନାଇଁ? ତେଣୁ ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ହଉ, ତୁମେ ଫିଲ୍ଟର ରଖିବ, ଓପେନ ହେଇକି ରହିବ ନାହିଁ। ମୁଁ ଯଦି ପାଣି ପିଇବି ତ ଫିଲ୍ଟରରୁ ପାଣି ପିଇବି, ସେ ପାଣି କୋଉ ନଦୀରୁ ଆସୁନା କାହିଁକି, ମତେ ଫିଲ୍ଟର ଦରକାର। ମୁଁ ଯଦି ୟୁଟ୍ୟୁବକୁ ଯିବି, ମୁଁ ଲକ୍ଷ୍ୟ ରଖିକି ଯିବି, ମୁଁ ଏହା ଶୁଣିବା ପାଇଁ ଯିବି। ଆଗରୁ ଲକ୍ଷ୍ୟ ରଖିକି ଯିବ କି ମତେ ଏହା ଶୁଣିବାର ଅଛି, ଏହା ଦେଖିବାର ଅଛି। କିଛି ନାହିଁ। ଆଜିକାଲି ପିଲାମାନେ କଣ ସେଜରେ ବସି ବସି ଖାଇଲେ, ଖାଇଲା ପରେ ସେ ପ୍ଲେଟ ସେଜରେ ରଖିକି ଦେଲେ, ନେ ମା ତୁ ନେଇଯା। ଯୁବା ଯୁବତୀ ପିଲାମାନେ ମଧ୍ୟ ଟିକେ ନେଇକି ରଖିବେ ନାହିଁ, ମା ଚାକରାଣୀ ତ ଗୋଟେ। ତାପରେ ସେ ଖଟରେ ଆକା ଟୁଲ ଯେମିତି ପଡେ ନାହିଁ କି ପଣସ ଗଛରୁ ପଣସ ପଡିଲା ପରେ, ସେଇଠି ଆଗ ପଡିବେ, ସେଇଠି ଆଗ ମୋବାଇଲ ଦେଖିବେ। କଣ କିଛି ଦରକାର ନାହିଁ ସେତେବେଳେ ଏମାନଙ୍କୁ ମୋବାଇଲ ଦେଖିବା। ହେଲେ ବିନା ଲକ୍ଷ୍ୟରେ ମୋବାଇଲ ଦେଖିଲେ ଶୈତାନ ଜଗି ବସିଥିବ। ଯୋଉଟା ତୁମର କାମର ନାହିଁ, ସେଇଟା ହିଁ ତମ ସାମ୍ନାକୁ ସେ ଆଣିବ। ଯୋଉଟା ତୁମର ଦରକାର ନାହିଁ, ସେଇଟା ହିଁ ସାମ୍ନାକୁ ଆଣିବ। ଆଉ ସେଇଟା ତୁମେ ନ ଚାହିଁଲେ ମଧ୍ୟ ଦେଖିବ। ଆଉ ସେଇଟା ଦେଖିଲ ଥରେ, ତାପରେ କଣ ହେବ? ଗୁଗଲ ସେ ଗୋଟେ ମହାନ। ତୁମେ ଥରେ ଦେଖିଲ, ସେ ତମକୁ ଷ୍ଟଡି କରୁଛି, ୟାକୁ ଏଇଟା ପସନ୍ଦ, ସେମିତିକା ଗୋଟେ 10ଟା ପଠେଇବ ସେ। ତୁମର ପୁଅର ଝିଅର ପସନ୍ଦ ନାପସନ୍ଦ, ଜୀବନ କଣ, ତାର ୟୁଟ୍ୟୁବ ଚ୍ୟାନେଲ ଟିକେ ସର୍ଚ୍ଚ କର, ସେ କଣ କଣ ଦେଖୁଛି ଜଣା ପଡିଯିବ। ଲକ୍ଷ୍ୟ ବିହୀନ ହେଇକି ସୋସିଆଲ ମିଡିଆକୁ ଯିବ ନାହିଁ। ରିଲ୍ସ ଗୁଡାକ ତ ଜମା ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯଦି ଫେରିବେ ନାହିଁ, ପ୍ରଭୁ ଆଶୀର୍ବାଦ କରିବେ ନାହିଁ। 99% ଫେରିଲେ ବି ହେବ ନାହିଁ, 100% ଫେରିବାକୁ ପଡ଼ିବ। ଉପବାସ କରି, ରୋଦନ କରି ଟିକେ ଟିକେ ଫେରି ଆସ, ମୁଁ ଆଶୀର୍ବାଦ ଦେଇଦେବି ବୋଲି ପ୍ରଭୁ କହିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଫେରି ଆସ, पूरे मन से फिर के आओ। କେହି କେହି ଉପବାସ ପ୍ରାର୍ଥନାରେ ଆସୁଛନ୍ତି, ପଚାରିଲା ବେଳକୁ ଆଜ୍ଞା ମୋର ଗର୍ଲଫ୍ରେଣ୍ଡ ବି ଆସୁଛି ବୋଲି କହୁଛି। ଉପବାସ ପ୍ରାର୍ଥନାରେ ସିଏ ଆସିଛି ଆସିଛି, ଆଉ ତାର ସେଟିଂ ବି ଆସିଛି। କି ମିଟିଂ ହେବ ଆଜ୍ଞା ସେଠି? ହଁ? ଏମିତି ମଧ୍ୟ ଚାଲିଛି ଧନ୍ଦା। ପ୍ରଭୁଙ୍କ ଲୋକମାନେ, ବିଶେଷ କରି ମୁଁ ଯୁବାମାନଙ୍କୁ କହିବି, ତୁମର ମୋବାଇଲ ପବିତ୍ର ମୋବାଇଲ ହେବା ଦରକାର। ତୁମର ମୋବାଇଲ ଲକ୍ ନ ରଖିବା ଦରକାର ଘରେ। ତୁମେ ଯଦି ପୂର୍ଣ୍ଣ ଭାବରେ ଫେରିବ ନାହିଁ, ସଦାପ୍ରଭୁଙ୍କର ଆଶୀର୍ବାଦ ପାଇବ ନାହିଁ। ଆଉ ତୁମେ ଶୈତାନର ଚାଲାକିରେ ଅଛ, ଶୈତାନର କବ୍ଜାରେ ଅଛ। ତୁମେ ହେଇପାରେ ବହୁତ ଅଭିନୟ କରୁଛ ଆତ୍ମିକ ପରି, କିନ୍ତୁ ଶୈତାନର କଣ୍ଟ୍ରୋଲରେ ଅଛ। କାହିଁକି? ସେ ତୁମକୁ ଛାଡ଼ି ନାହିଁ। ଏଣୁ ତୁମର ଉନ୍ନତି ହେଇପାରୁନାହିଁ, ତୁମର ଅଗ୍ରଗତି ହେଇପାରୁନାହିଁ, ବୃଦ୍ଧି ହେଇପାରୁନାହିଁ। ଯୀଶୁ କହିଲେ, ତୁମେ ମୋ ବିନା କିଛି କରିପାରିବ ନାହିଁ, ଫେର। ଅପବ୍ୟୟ ପୁତ୍ର ନ ଫେରିବା ଯାଏ ଅସୁବିଧାରେ ଅଛି। ଯେତେବେଳେ ଫେରିଲା, ଫେରିବା ପୂର୍ବରୁ ତାକୁ ଗୋଟେ କଥା ମନେ ପଡ଼ିଲା। କଣ? ମୋ ବାପାଙ୍କ ଘରେ ଅନେକ ମୂଲିଆ ମାନଙ୍କର ଖାଦ୍ୟ ବଳି ପଡୁଛି। ଦେଶରେ ଦୁର୍ଭିକ୍ଷ, ବାପାଙ୍କ ଘରେ ସୁଭିକ୍ଷ। ଶୁଣ, ଚାକିରି ନାହିଁ ବୋଲି ଯୋଉମାନେ କହୁଛ, ଭଲରେ ଶୁଣ। ଚାକିରି ନ ଫେରିବା ପିଲା ପାଇଁ ନାହିଁ, ଫେରିବା ପିଲା ପାଇଁ ବାପାଙ୍କ ଘରେ ବଳି ପଡୁଛି ଚାକିରି। ତୁମେ ଫେରିକି ଦେଖ, ତାପରେ ମତେ କହିବ। ଫେରିବ ନାହିଁ ତ ପ୍ରଭୁ ତାଙ୍କର ବଳି ପଡ଼ିବା, ଉଛୁଳି ପଡ଼ିବା ଭଣ୍ଡାରର ଆଶୀର୍ବାଦ ତୁମକୁ ଚଖାଇବେ ନାହିଁ। ଆମ ଲୋକମାନେ ବହୁରୂପିଆ ଖ୍ରୀଷ୍ଟିଆନ। ଜୁମରେ ବସିଲେ ଆତ୍ମିକ, ଗିର୍ଜା ଘରେ ଆତ୍ମିକ, ପରେ ଅଲଗା ଜୀବନ ଯାପନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଫେରିବ, ତେବେ ଉପବାସର ଆଶୀର୍ବାଦ ଅଛି। ତୁମ ଉପରେ କେହି ହାତ ରଖିବା ଦରକାର ପଡ଼ିବ ନାହିଁ। ତୁମେ ଯଦି ଫେରିବ, ସ୍ୱୟଂ ପ୍ରଭୁ ତୁମକୁ ସ୍ପର୍ଶ କରିବେ ଆଉ ତୁମର ଜୀବନ ଆଶୀର୍ବାଦରେ ପରିପୂର୍ଣ୍ଣ ହେଇଯିବ। ତୁମେ ଯେଉଁ ଆଶା ନେଇକି ଆସିଥିବ, ତାହାକୁ ପୂରଣ କରିବେ। ଫେରିବାକୁ ପଡ଼ିବ। କେତେ ସୁନ୍ଦର କଥା ଦେଖ। ସେ ପୁଅ ଯୋଉଠି ଅଛି ଦୁର୍ଭିକ୍ଷ, କିନ୍ତୁ ବାପାଙ୍କ ଘରେ ବଳି ପଡୁଛି। କେଉଁମାନଙ୍କର ଖାଦ୍ୟ ବଳି ପଡୁଛି? ମୂଲିଆ ମାନଙ୍କର। ଆରେ, ମୂଲିଆ ମାନଙ୍କର ବଳି ପଡୁଛି ମାନେ ପୁଅ ପାଇଁ ତ ପୁରା ବାପାର ସବୁ ସମ୍ପତ୍ତି ପୁଅ ପାଇଁ ଅଛି। ଏ ପୁଅ ହେଇକି ମୂଲିଆ ମାନଙ୍କ ଠାରୁ ବି ହୀନ ହେଇକି ଅଛି। ଆମେ ଯଦି ଈଶ୍ୱରଙ୍କର ପିଲା, ତୁମେ ଯଦି ଈଶ୍ୱରଙ୍କର ସନ୍ତାନ, ତୁମର କୌଣସି ମଙ୍ଗଳଦାନର ଅଭାବ ହେବ ନାହିଁ। ଫେରିକି ତ ଦେଖ, ଫେରିକି ଦେଖ, ସମ୍ପୂର୍ଣ୍ଣ ଭାବରେ ଫେରି ଆସ। ଟିକିଏ ବି ଖମିର ନ ରହୁ, ଟିକିଏ ବି ପାପ ନ ରହୁ। ଆମର ସମସ୍ୟା କଣ ହେଇଛି ଜାଣିଛନ୍ତି? ଆମେ ବାକ୍ୟକୁ ପ୍ରେମ କରୁଛୁ, ବାକ୍ୟ ଶୁଣିବାକୁ ପ୍ରେମ କରୁଛୁ। ଆଉ ଗୋଟେ ସମସ୍ୟା କଣ? ଏ ବାକ୍ୟ ଶୁଣିବା ଭିତରେ ଯଦି ଆମେ ପରିବର୍ତ୍ତନ ନ ହେଲୁ, ଏ ଶୁଣିବା ସ୍ୱଭାବଟା କଣ୍ଟିନ୍ୟୁ ଚାଲିଥିବ ଆଉ କହିବ ଆମକୁ ନା ବାକ୍ୟ ଭଲ ନହେଲେ ଜମା ମଜା ଲାଗୁନି। ଏଇଟା ଖାଇବା ବୁଦ୍ଧି, ଖାଇବା ବୁଦ୍ଧି, ରଙ୍କଣା ବୁଦ୍ଧି। କଣ କେହି କେହି ଥାନ୍ତି, ଖାଲି ମସ୍ତ ଖାଇବେ, ପୁରା ଏ ଯାଏ ଖାଇବେ। ଆଉ ତାଙ୍କ ପେଟରେ ଜାଗା ନଥିଲେ ବି ବାବୁ ରସଗୋଲା ଗୋଟେ, ହଁ ଆଣ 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 ଆଣ, ଖାଇଦେବେ। ତାପରେ ଇନୋ ବି ଖାଇଦେବେ, ତାପରେ ଡାଇଜିନ ବି, ତାପରେ ଜେଲୁସିଲ ବି, ତାପରେ ଚୁଆଣି ପାଣି ବି, ତାପରେ ସବୁ ଖାଇଦେବେ, କିନ୍ତୁ କାମ କିଛି ନାହିଁ। ଖାଇ ଦେଇକରି ବଡ ଗଇଲମ ପରି ହେଇକରି ପୁରା ଜିରୋ ୱାର୍କ। ଏବେ ଆମର ଦଳ ଲୋକମାନଙ୍କର ସେମିତି ଅବସ୍ଥା ହେଲାଣି। ବାକ୍ୟ ଶୁଣିବାକୁ ଗଲେ, ଆଜିର ବାକ୍ୟ ମଜା ଆସିଲା ନାହିଁ, ଏତେ ଶୁଣି ଦେଇଛୁ ଆମେ, ଆମକୁ ଆହୁରି ଗୋଟେ ପଖାଳ ପୋଷେଇବ, ବିରିୟାନୀ ହେବାର ଅଛି ନା, ମସ୍ତ କବାବ ହେବାର ଅଛି। ଏ ପଖାଳ ପଖାଳ ଯାକ ଚଳିବ ନା, ବଢିଆ ବାକ୍ୟ ହେଲେ ଆମକୁ ହାଇ ଲାଗିବ। ଏଇଟା ଯାକ ଆମେ ଜାଣିନୁ କି ଖାଇବାର ପୂର୍ଣ୍ଣ ଅଭ୍ୟାସ ହେଇଯାଇଛି। ପୁରୁଣା ଖ୍ରୀଷ୍ଟିଆନ ମାନଙ୍କର ଏଇ ସମସ୍ୟା, ଖାଲି ଶୁଣିବାକୁ ଭଲ ପାଆନ୍ତି, ପରିବର୍ତ୍ତନ। ଆଜିର ବାକ୍ୟ ଆମର ପାଇଁ ଏକା ଥିଲା ଆଜ୍ଞା ବୋଲେ, ପରିବର୍ତ୍ତନ ନାହିଁ। ବା ଏ କଥା ଯାକ ଆମର କଥା ଆପଣ କହିଲେ, ପରିବର୍ତ୍ତନ ହେଲେ ଆମେ ବକ୍ତା ଯାକ ସର୍ଦା, ଯାହା ହଉ ଆଜି ମୋର ବାକ୍ୟ ଦ୍ୱାରା ପ୍ରଭୁ ତାଙ୍କ କଥା କହିଲେ ବୋଲେ ମତେ ପ୍ରଭୁ ବ୍ୟବହାର କରୁଛନ୍ତି ବୋଲେ ଆମେ ଖୁସି, କାମ କିଛି ନାହିଁ। ଏଣୁ ଯୀଶୁ କହିଲେ, ତୁମମାନଙ୍କର ଘର ମୋ ହାତରେ ନାହିଁ, ତମ ହାତରେ ଯାଉଛି। ତୁମେ ନିଜେ ଫେରିବ ନାହିଁ, ବାପାଙ୍କ ଘରେ ମୂଳିଆ ମାନେ ଫିଙ୍ଗୁଛନ୍ତି, ଆଉ ତୁମେ କାହିଁକି ଅଭାବରେ ରହିବ? ପିଲାମାନେ, ଝିଅମାନେ, ପୁଅମାନେ, ଯୁବାମାନେ, ମୁଁ କହିବି, ତୁମେ ଯଦି ଲାଇଫରେ ବହୁତ ପ୍ରୋବ୍ଲେମ ଫେସ୍ କରୁଛ, ଅନସକ୍ସେସ ହେଇକି ଚାଲିଛ, ଫେଲିୟର ହେଇକି ଚାଲିଛ, ଏହା ଏଇଥିପାଇଁ ତୁମେ ପୁରା ପୁରି ଫେରିନାହ। Either you admit it or not, this is the truth. ଫେରିକି ଦେଖ, ରାସ୍ତା ସ୍ମୁଥ ହେଇକି ଚାଲିବ। ସେ ସବୁ ରାସ୍ତା ଖୋଲିଦେବେ, ପିତ୍ତଳର ଅର୍ଗଳ ସବୁ ଖୋଲିଦେବେ ଲେଖା ଅଛି। ଅନ୍ଧକାରରେ ଗୁପ୍ତ ହୋଇଥିବା ଧନ ତୁମ ସାମ୍ନାରେ ଆଣିକି ସେ ରଖିଦେବେ। ଆମେ ତାଙ୍କର ପିଲାମାନେ, ବାପାଙ୍କର ସବୁ ସମ୍ପତ୍ତି ଉପରେ ଆମର ଅଧିକାର ଅଛି। ବାପାଙ୍କ ଠାରୁ ଦୂରେ ରହିକରି ଘରେ ଥିଲା ପରେ ଅଭିନୟ କଲେ ହେବ ନାହିଁ। ଫେର। ଯୀଶୁ ନାମେ ଲୁଚାଅ ଯେତେ ପରିଚୟ, ସବୁ ମିଛ ଅଭିନୟ, ସବୁ ମିଛ ଅଭିନୟ। ଶୁଣିଛ ଗୀତ? ଶୁଣିନ? ଥାଉ ହେଲେ। ଅତୀତର ସେହି ଅଭିନୟ ତେଜି ନିଅ ଯୀଶୁ ନାମ, ବାସ୍ତବେ ଆଜି ପ୍ରେମ ଦୀପ ଜଳାଅ, କ୍ଷମା ଦେଇ ଯାଅ। ପ୍ରେମ ଦୀପ ଜଳାଅ, କ୍ଷମା ଦେଇ ଯାଅ, ଯୀଶୁ ନାମେ ରଖ, ଯୀଶୁ ନାମେ ରଖ, ଯୀଶୁ ନାମେ ଲୁଚାଅ ଯେତେ ପରିଚୟ, ସବୁ ମିଛ, ସବୁ ମିଛ। ବଡ଼ ଆକ୍ଟର ଗୁଡାକ ପାପ ନ ଛାଡ଼ିକି ପାପ ଛାଡ଼ିଲା ପରେ ଆକ୍ଟିଂ ଗୁଡାକ ବଢିଆ ଚାଲିଛି। ଆପଣ ପରିବର୍ତ୍ତନ ହେବାର ପ୍ରମାଣ କଣ? ଆପଣ ପ୍ରଭୁଙ୍କ ଠାରେ ଲାଗି ରହିବାର ପ୍ରମାଣ କଣ? ଆପଣ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଜାବୁଡ଼ି ଧରିବାର ପ୍ରମାଣ କଣ? ଆପଣ କେତେ ପରିମାଣରେ ଫଳବାନ ହେଲେ? ଶାଖା ଯଦି ଲାଗି ରହିଲା, ଫଳ ଫଳିବ। ଆପଣଙ୍କର ଫ୍ରୁଟଫୁଲନେସ୍, ଆପଣଙ୍କର ସଫଳତା କହିବ ଆପଣ ପ୍ରଭୁଙ୍କ ଠାରେ ଠିକରେ ଅଛନ୍ତି। ଆପଣ କହିବା ଦରକାର ନାହିଁ, ଆପଣ ଅଭିନୟ କରିବା ଦରକାର ନାହିଁ। ଆଜ୍ଞା, ମୁଁ ବହୁତ ପ୍ରାର୍ଥନା କରୁଛି, ଆଜ୍ଞା, ମୁଁ ବହୁତ ବାଇବଲ ପଢୁଛି, ଆଜ୍ଞା, ମୁଁ ବହୁତ ଫେରି ଆସିଛି, କିଛି କହିବା ଦରକାର ନାହିଁ। ଆପଣଙ୍କର ଜୀବନ କହିବ, ଆପଣଙ୍କର ସଫଳତା କହିବ ଆପଣ ପ୍ରଭୁଙ୍କ ଠାରେ ଅଛନ୍ତି କି ନାହିଁ। ଯଦି ନାହିଁ, ଆପଣ ଏ ଯାଏ ଫେରି ନାହାନ୍ତି। କିଛି ତ କିଛି ଲୁଚିଛି, ଆପଣ ଖାଲି ଅଭିନୟ କରୁଛନ୍ତି। ଏଣୁ ଉପବାସ ଏହା ହେଲା କେତେ ନମ୍ବର ନିୟମ? ଅଷ୍ଟମ। ଅଷ୍ଟମ। ନବମ ନିୟମ ହେଲା, ଉପବାସ ସମୟରେ କପଟି ପରି ଉପବାସ କରିବେ ନାହିଁ। ମାଥିଉ କେତେ? 6:17।
କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ, ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମ୍ଭର ପିତା ଯିଏ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
କପଟି ମାନଙ୍କ ପରି ଉପବାସ କରିବ ନାହିଁ। ଏବେ ମୁଁ ଗୀତରେ ଶୁଣାଉଥିଲି, ମିଛ ଅଭିନୟ କରିବ ନାହିଁ। ଉପବାସ ମାନେ ଉପବାସ, ସମ୍ପୂର୍ଣ୍ଣ ଉପବାସ, ସତ୍ୟ ଉପବାସ। କପଟତା ଗୋଟିଏ ଖମୀର ଅଟେ। ଫେରିବାର ଅଭିନୟ, ପବିତ୍ରତାର ଅଭିନୟ, ନମ୍ରତାର ଅଭିନୟ, ନମ୍ର ହେଇଗଲା ପରି ଅଭିନୟ, ପବିତ୍ର ହେଇଗଲା ପରି ଦେଖାଯିବା, କିନ୍ତୁ ପବିତ୍ର ନଥିବା, ଏସବୁ ଗୋଟିଏ ଗୋଟିଏ ଅଭିନୟ। ପ୍ରଭୁ ତାହା ଭଲ ପାଆନ୍ତି ନାହିଁ। ଆପଣ ଜାଣନ୍ତି, ପ୍ରଭୁ ଫାରୁସି, ସାଦୁକୀ, ଶାସ୍ତ୍ରୀ, ଯାଜକମାନଙ୍କୁ ଅଭିଶାପ ଦେଲେ। ମତେ ବହୁତ ଭୟ ଲାଗିଲା ଯେତେବେଳେ ମୁଁ ତାହାକୁ ଭଲରେ ବୁଝିଲି କାହିଁକି ସେ ଅଭିଶାପ ଦେଲେ। ଫାରୁସୀମାନେ ଦୀର୍ଘ ବର୍ଷ ଗମଲିଏଲଙ୍କ ପାଖରେ ଶାସ୍ତ୍ର ପାଠ ପଢୁଥିଲେ ଆଉ ମୁଖସ୍ଥ କରୁଥିଲେ। ସହଜ କାମ ନାହିଁ। ସାଧୁକୀ ମାନେ ସେମାନେ ବହୁତ ତ୍ୟାଗ କରିକି ନିଜକୁ ରଖୁଥିଲେ। ଯାଜକମାନେ ସେମାନେ ବାଣିଜ୍ୟ ବ୍ୟବସାୟ କରିବେ ନାହିଁ, ଚାକିରି କରିବେ ନାହିଁ, ପରିଶ୍ରମ କରିବେ ନାହିଁ, ପ୍ରଭୁଙ୍କ ଗୃହରେ ରହିବେ। ଏମାନେ ବହୁତ ଉପବାସ ପ୍ରିୟ, ବହୁତ ବାକ୍ୟ ଧ୍ୟାନ କରନ୍ତି, ବାକ୍ୟ ମାନନ୍ତି, ବାକ୍ୟ ଶିଖାନ୍ତି, ନିଜକୁ ସଂଯତ କରି ରଖନ୍ତି। ଗୋଟିଏ କାରଣରୁ ପ୍ରଭୁ ସେମାନଙ୍କୁ ଅଭିଶାପ ଦେଲେ। ସେମାନେ ହେଲେ କପଟି, ଶୁକ୍ଳୀକୃତ କବର। ବାହାରେ ଧଳା ଦେଖାଯାନ୍ତି, ଭିତରେ ଅନ୍ଧୁଥିବ। ବାହାରେ ପବିତ୍ର ଦେଖାଯାନ୍ତି, ଭିତରେ ଅଶୁଚିତା। ପ୍ରଭୁଙ୍କ ଲୋକମାନେ, କପଟି ଉପବାସ ପ୍ରଭୁ ଭଲ ପାଆନ୍ତି ନାହିଁ। ଉପବାସ କରିଛ ମାନେ ଆପଣଙ୍କର ବାସ୍ତବିକତାକୁ ପ୍ରଭୁଙ୍କ ସାମ୍ନା ରଖିବାକୁ ପଡ଼ିବ। କେତେ ନମ୍ବର ବିଧି ହେଲା ଏଇଟା? ଶେଷ ବିଧି ହେଉଛି, ଉପବାସରେ ଉଦ୍ଦେଶ୍ୟ ରଖିବେ। You should have a purpose. ଆପଣ ଉପବାସ କଲେ, ଲକ୍ଷ୍ୟ ନାହିଁ ତ କିଛି ଲାଭ ହେବ ନାହିଁ। ବାଇବଲରେ ଯାହାକୁ ବି ଦେଖିବେ, ନିନିବି ନଗର ଲୋକମାନେ ଉପବାସ କଲେ, ଗୋଟେ ଲକ୍ଷ୍ୟ ଥିଲା, ଆମ ନଗର ରକ୍ଷା ପାଉ। ଏଷ୍ଟର ରାଣୀ ଉପବାସ କଲେ, ଯିହୁଦୀ ମାନଙ୍କର ରକ୍ଷା ହେଲା। ଦାନିଏଲ ଉପବାସ କଲେ, ଦେଶ ବିପଦରୁ ରକ୍ଷା ପାଉ। ପ୍ରଭୁଙ୍କ ଲୋକମାନେ, ଆପଣ ଏଠାରେ ଉପବାସ ପ୍ରାର୍ଥନାରେ ଆସିଛନ୍ତି, ହେଇପାରେ ଆସିଛନ୍ତି କିଛି ଲକ୍ଷ୍ୟ ନାହିଁ, ଏବେ ଲକ୍ଷ୍ୟ ରଖନ୍ତୁ। Praise the Lord. Hallelujah. ଏ 10 ଗୋଟି ନିୟମ ଅନୁସାରେ ଆମେ ଟିକେ ସମର୍ପିତ ହେବା କି? ଟିକେ ପ୍ରାର୍ଥନା କରିବା। ଚାଲ, ସମସ୍ତେ ଆମେ ଅଳ୍ପ ସମୟ ପାଇଁ ଆଣ୍ଠେଇ ଯିବା, ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା। Praise the Lord. Hallelujah. ବାକ୍ୟ ଶେଷ ହେଇନାହିଁ। ଏବେ କେବଳ ଆମେ ଉପବାସ ନିମନ୍ତେ ଆପଣଙ୍କୁ ଟିକେ ସମର୍ପଣ କରିବା। ତାପରେ ପୁଣି ଆମେ କିଛି ବିଶେଷ ବିଷୟକୁ ଅଧ୍ୟୟନ କରିବା। ଯଦି ଆପଣ ଆଣ୍ଠେଇ ପାରୁଛନ୍ତି, ଭଲ କଥା। ଆଣ୍ଠେଇ ପାରୁନାହାନ୍ତି, ତଥାପି କିଛି ସମୟ ପାଇଁ ଆଣ୍ଠେଇବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ, ସମସ୍ତେ ଆପଣ ଚକ୍ଷୁ ବନ୍ଦ କରିବା। ଆମେ ଏକାନ୍ତ ଭାବରେ ସମୀକ୍ଷା କରିବା କି ଆମ ଜୀବନ କେମିତି ଅଛି। ଏ 10 ଗୋଟି ନିୟମାନୁସାରେ ଆମେ ଉପବାସରେ ଆସିଛୁ କି? ଆଉ ଯଦି ଆମେ ଆସିନାହୁଁ, ତାହେଲେ ଆମର ଉପବାସରେ ଆସିବା କିଛି ଲାଭ ହେବ? କିଛି ଲାଭ ହେବ ନାହିଁ। ଆସନ୍ତୁ, ଆପଣ ଆପଣଙ୍କୁ ସମୀକ୍ଷା କରୁ। ଏହି ସମୟ ପ୍ରଭୁଙ୍କ ଆଡ଼କୁ ଆମେ ଅନାଉ। ଆମେ ନିଜକୁ ପରୀକ୍ଷା କରିବା କି ଆମେ ଯୋଉ ଉପବାସ ପର୍ବରେ ଅଛୁ, ଆମେ କିପରି ଭାବରେ ଅଛୁ। ପ୍ରଭୁଙ୍କ ଲୋକମାନେ, କିଛି ସମୟ ଆମେ ଉପବାସର ବିଧି ନିୟମ ଅନୁସାରେ ଆପଣଙ୍କୁ ପରୀକ୍ଷା କରିବା। ଯଦି ଆମ ଜୀବନରେ କୌଣସି ପାପର ପ୍ରାୟଶ୍ଚିତ ଏଯାଏ ହେଇନାହିଁ, ଲୁଚିକି ଅଛି, ତାହେଲେ ଉପବାସ କରି କିଛି ଲାଭ ନାହିଁ, ମିଛ ଅଭିନୟ ଅଟେ। ଯଦି ଆମ ଜୀବନରେ ଆମେ ପବିତ୍ରତାକୁ ପ୍ରାଧାନ୍ୟତା ଦେଇନାହୁଁ, ତାହେଲେ ଆମର ଉପବାସ ବ୍ୟର୍ଥ ଅଟେ। ଆସନ୍ତୁ, ଏ ସମୟ ଆମେ ଆପଣଙ୍କୁ ପରୀକ୍ଷା କରିବା, ମୁଁ କି ଉପବାସର ନିୟମାନୁସାରେ ଉପବାସ କରୁଅଛି? ଉପବାସରେ ଆମେ ଆପଣ ଆପଣର ସୁଖ ଚେଷ୍ଟା ନ କରୁ। ଉପବାସରେ ପ୍ରାଣକୁ କ୍ଲେଶ ଦିଆଯାଏ। ଉପବାସରେ ନିଜକୁ ନମ୍ର କରାଯାଏ। ଉପବାସ ସମୟରେ କଠିନତାକୁ ଛାଡ଼ିକି ଚୂର୍ଣ୍ଣ ମନା ହୋଇକି ପ୍ରଭୁଙ୍କ ନିକଟକୁ ଆସିବା ଦରକାର। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେ ତାଙ୍କ ନିକଟରେ ଆପଣଙ୍କୁ ଅଗ୍ନିକୃତ ଉପହାର କରିଦେବୁ। ଆମର ମନକୁ, ଆମର ଅଙ୍ଗ ପ୍ରତ୍ୟଙ୍ଗ, ଚକ୍ଷୁ, ଜିଭା, କର୍ଣ୍ଣ, ଓଷ୍ଠାଧର, ଆମର ଚକ୍ଷୁପତା କେତେ ଅଶୁଚି କାମରେ ଲାଗିଥିବ, ତାହା ଯଦି ଅଗ୍ନିକୃତ ଉପହାର ହେବ ନାହିଁ, ଆମର ଉପବାସ ଗ୍ରାହ୍ୟ ହେବ ନାହିଁ। ଏଣୁ ଆମେ ଟିକେ ସମୀକ୍ଷା କରିବା। ଏହା ଉପବାସ ସଭା ଅଟେ, ଉଦ୍ଦୀପନା ସଭା ନୁହଁ। ଯଦି ମୁଁ ଆପଣଙ୍କୁ ଅଗ୍ନିକୃତ ଉପହାର କରି ଦେଇନାହିଁ, ଯଦି ମୁଁ ଆପଣଙ୍କୁ ପ୍ରଭୁଙ୍କ ହାତରେ ଉତ୍ସର୍ଗ କରିନାହିଁ ଏକ ଉପହାର ତୁଲ୍ୟ, ତ ପ୍ରଭୁ ମୋ ଠାରେ ସନ୍ତୁଷ୍ଟ ହେବେ ନାହିଁ।
କହନ୍ତି, ଉପବାସ କରି, ରୋଦନ କରି, ବିଳାପ କରି ଫେରି ଆସ। ଆମ ହୃଦୟ କଠିନ ନ ହେଉ, ଆମ ଲୋତକ ତାଙ୍କ ସିଂହାସନ ସମ୍ମୁଖରେ ଢଳାଯାଉ। ଆମର ବିଳାପ ସେ ଶୁଣନ୍ତୁ। ଏହି ସମୟରେ ଆମର ଆପଣା ରବ ଉଠାଇ ଆମେ ପ୍ରଭୁଙ୍କୁ ଡାକିବା। ଆମର କ୍ରନ୍ଦନ, ଆମର ଲୋତକ, ଆମର ଅଶ୍ରୁ, ଆମର ଆର୍ତ୍ତନାଦ ପ୍ରଭୁଙ୍କ ନିକଟରେ ପହଞ୍ଚି ଯାଉ ଆଉ ସେ ଆମକୁ ନିଶ୍ଚୟ ଦୟା କରିବେ। ଭାଇମାନେ, ଭଉଣୀମାନେ, ଯୁବାମାନେ, ଯୁବତୀମାନେ, ଏଇ ଦିନ ଆମ ପାଇଁ ଅନୁଗ୍ରହର ଦିନ ଅଟେ। ଏହା ଆମ ପାଇଁ ଫେରି ଆସିବାର ଦିନ ଅଟେ। ଏହା ଆମ ପାଇଁ ଶୁଚି ହେବାର ଦିନ ଅଟେ। ଏହା ଆମ ପାଇଁ ସମୀକ୍ଷାର ଦିନ ଅଟେ। ଏହା ଆମ ପାଇଁ ପ୍ରଭୁଙ୍କ ସମୀପବର୍ତ୍ତୀ ହେବାର ଦିନ ଅଟେ। Oh, Jesus. Oh, Jesus. ଆମେ କେହି ବି ନୀରବ ରହିବା ନାହିଁ।